Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 27 କରିବା, ଯେଉଁଥିରେ ରହିଛି କୋଣ ସମ୍ବନ୍ଧୀୟ ଧାରଣାକୁ ପରିଦର୍ଶନ କରିବେ ଓ ମାପ ଅନୁଯାୟୀ କୋଣକୁ ବର୍ଗୀକରଣ କରିବେ। 1 ନମ୍ବର କ୍ୱେଶ୍ଚନରେ ରହିଛି, ଗୋଟିଏ ପ୍ରୋଟ୍ରାକ୍ଟର ସାହାଯ୍ୟ ନେଇ 90 ଡିଗ୍ରୀ ପରିମାପରେ ଏକ କୋଣ ଅଙ୍କନ କର। ସେହିପରି 90 ଡିଗ୍ରୀରୁ କମ୍ ଏକ ସୂକ୍ଷ୍ମ କୋଣ ଓ 90 ଡିଗ୍ରୀରୁ ଅଧିକ ଏକ ସ୍ଥୂଳ କୋଣ ପୃଥକ ଭାବରେ ଅଙ୍କନ କରି ନାମକରଣ କର। ତ ଏଇଠି ଆମେ କ'ଣ କରିବା? ପ୍ରଥମେ ଗୋଟିଏ ସ୍କେଲ ନେବା ଏବଂ ସିଧା ଗାରଟିଏ ପକେଇବା। ସେଥିରେ ଆମେ ପ୍ରୋଟ୍ରାକ୍ଟର ରଖିକି ଆମେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଅଙ୍କନ କରିବା। ତ ଏଇଠି ଦେଖ, ଆମେ ସ୍କେଲ ନେଇକି ଗାର ପକେଇଦେଲେ। ତାପରେ ଆମେ 90 ଡିଗ୍ରୀ ଏଇଠି ଗୋଟେ ବିନ୍ଦୁଟିଏ ଦେଇଦେବା ଏବଂ ସେଇ ବିନ୍ଦୁ ଉପରେ ପ୍ରୋଟ୍ରାକ୍ଟରର ମଝି ଗାରଟା ରଖିକି ଆମେ 90 ଡିଗ୍ରୀ ଅଙ୍କନ କରିବା। ତ ଦେଖ, ଏଇଠି ଆମର 0, 10, 20, 30, 40, 50, 60, 70, 80, 90। ତ 90 ଉପରେ ଆମେ ଏଇଠି ଗୋଟିଏ ଗାର ବିନ୍ଦୁଟିଏ ଦେଇଦେବା ଏବଂ ଏ ବିନ୍ଦୁ ଆଉ ଏ ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଯୋଗ କରିକି 90 ଡିଗ୍ରୀ ଅଙ୍କନ କରିବା। ଏଇଟା ହେଲା ଆମର 90 ଡିଗ୍ରୀ। ନେକ୍ସଟ ରହିଲା ଆମର 90 ଡିଗ୍ରୀରୁ କମ୍ ଅଙ୍କନ କରିବା। ତ ଏଇଠି ଆମେ ଗୋଟେ ବିନ୍ଦୁଟିଏ ଏଇଭଳିଆ ଦେଇଦେବା, ପ୍ରୋଟ୍ରାକ୍ଟରର ଗାର ରଖିବା ଏବଂ ଆମେ କ'ଣ କରିବା? ଯେକୌଣସି 90 ଡିଗ୍ରୀରୁ କମ୍ ନେବା। ତ ଏଇଠି ଆମେ 60 ଡିଗ୍ରୀ ନେଇପାରିବା। ତ ଏଇଠି ଆମେ ଗୋଟେ ବିନ୍ଦୁ ଦେଇଦେଲେ ଏବଂ ସ୍କେଲ ସାହାଯ୍ୟରେ ତାକୁ ଯୋଡ଼ିକି 90 ଡିଗ୍ରୀରୁ ଆମେ ଗୋଟିଏ କମ୍ କୋଣ ଅଙ୍କନ କରିବା। ଏଇଟା ହେଲା 90 ଡିଗ୍ରୀରୁ କମ୍। ଏଇଟା ଯେଉଁ ରହିଛି 90 ଡିଗ୍ରୀରୁ ଅଧିକ। ସେହିପରି ଆମେ ଏଇଠି ଗୋଟେ ବିନ୍ଦୁ ଦେବା ଏବଂ ପ୍ରୋଟ୍ରାକ୍ଟର ନେଇକି 90 ଡିଗ୍ରୀରୁ ଅଧିକ କରିବା। 90 ଡିଗ୍ରୀରୁ ଅଧିକ ଆମେ ଯେକୌଣସି ନେଇପାରିବା, 100 ନେଇପାରିବା, 110 ନେଇପାରିବା। ତ ଏଇପଟୁ ଆସ ଦେଖ, 90 ହେଲା, 100, 110। ତ ଏଇଠି ଆମେ ଗୋଟେ ବିନ୍ଦୁଟିଏ ଦେଇଦେବା, ଠିକ୍ ଗାର ଉପରେ ଦେଇଦେବା ଏବଂ ଏହାକୁ ସ୍କେଲ ସାହାଯ୍ୟରେ ଯୋଡ଼ିଦେବା। ଏଇଟା ହେଇଯିବ ଆମର କେତେ? 110। ଏଇଟା ହେଲା 110, ଲେଖିଦେବା ଏଇଟା 110। ଏଇଟା ହେଲା ଆମର 60 ଡିଗ୍ରୀ ଏବଂ ଏଇଟା ହେଲା ଆମର 90 ଡିଗ୍ରୀ। ତାପରେ କ୍ୱେଶ୍ଚନ ଦେଇଛି, ଉପରୋକ୍ତ ଚିତ୍ରରେ ଅଙ୍କିତ ସମକୋଣର ନାଁ। ଏଠି ଆମେ ଗୋଟିଏ ନାଁ ଦେଇଦେବା ABC। ତ ଏଇଠି ଗୋଟିଏ ନାଁ ଦେଇ ଦେଇକି ଏ କୋଣର ନାଁ ଲେଖିଦେବା ABC। ତାପରେ ଉପରୋକ୍ତ ଅଙ୍କିତ ସୂକ୍ଷ୍ମ କୋଣର ନାମ, ଏଇଠି ଆମେ ଗୋଟିଏ ନାଁ ଦେଇଦେବା, DEF କୋଣ ଦେଇଦେବା। ତ DEF ଆମର ସୂକ୍ଷ୍ମ କୋଣ। କାହିଁକି ସୂକ୍ଷ୍ମ କୋଣ? 90 ଡିଗ୍ରୀରୁ କମ୍ ରହିଛି। ଉପରୋକ୍ତ ଅଙ୍କିତ ସ୍ଥୂଳ କୋଣର ନାମ, ଆମେ ଏଇଠି ଗୋଟେ XYZ ଦେଇଦେବା। ଏଇଟା ହେଲା ଆମର ସ୍ଥୂଳ କୋଣ। କାହିଁକି ନା ଏଇଟା 90 ଡିଗ୍ରୀରୁ ଅଧିକ ରହିଛି। ଚିତ୍ର ଦେଖି ପରପୃଷ୍ଠାରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ ଆମର ଯେଉଁ ଏଇ ଚିତ୍ର ଗୁଡ଼ିକ ଦିଆହେଇଛି, ଏହାକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଦେବା। ତ ଦେଖ ପିଲାମାନେ, ଏଇ ଯେଉଁ ଦିଟା କୋଣ ରହିଛି, ଏ ଦିଟା କୋଣ ମିଶିକି, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ ମିଶିକି କେତେ ଡିଗ୍ରୀ ହେଉଛି? 90 ଡିଗ୍ରୀ ହେଉଛି। ଏବଂ ଆମର ଏଇ ଯେଉଁ ଦିଟା କୋଣ ରହିଛି, ଏ ଦିଟା କେତେ ମିଶିକି କେତେ ହେଉଛି? ଏଇଠି ଆମେ ଦେଖିବା ଯେ ଦେଖ, ଏ 0ରୁ ଏ 0 180। ତ ଏ ଦିଟା କୋଣ ମିଶିକି ଆମର କେତେ ହବ? 180 ଡିଗ୍ରୀ ହବ। Dash plus dash is equal to 90 degree. କେଉଁ କୋଣ ଦିଟା ମିଶିକି 90 ଡିଗ୍ରୀ ହେଲା? ଆମର AOC କୋଣ ଏବଂ BOC କୋଣ ଦିଟା ମିଶିକି 90 ଡିଗ୍ରୀ ହେଲା। ତେଣୁ ଡେସ୍ ଓ ଡେସ୍ ପରସ୍ପର ଅନୁପୂରକ କୋଣ। ତ AOC ଏବଂ BOC ଯେଉଁ କୋଣ ରହିଲେ, ଯେଉଁ ସେଟା ହେଲା ଅନୁପୂରକ କୋଣ। ଅର୍ଥାତ୍ ଯେଉଁ କୋଣ ଦୁଇଟିର ସମଷ୍ଟି 90 ଡିଗ୍ରୀ ହବ, ଆମେ ତାକୁ ଅନୁପୂରକ କୋଣ କହିବା। ନେକ୍ସଟ ରହିଲା dash plus dash is equal to 180 degree. ଆମର ରହିଲା DEG କୋଣ ଏବଂ ଆମର FEG କୋଣ, ଏ ଦୁଇଟା ମିଶିକି ଆମର 180 ଡିଗ୍ରୀ ହେଲା। ତ DEG ଏବଂ FEG ଏ ଦୁଇଟାକୁ ଆମେ ପରିପୂରକ କୋଣ କହିବା। ଅର୍ଥାତ୍ ଯେଉଁ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହବ, ଆମେ ତାକୁ ପରିପୂରକ କୋଣ କହିବା। 3 ନମ୍ବରରେ ରହିଲା, ଦତ୍ତ କୋଣ ଗୁଡ଼ିକର ପରିମାଣକୁ ବ୍ୟବହାର କରି ସାରଣୀ ପୂରଣ କର। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ଅନୁପୂରକ ଯୋଡ଼ି, ପରିପୂରକ ଯୋଡ଼ି। ତ ପ୍ରଥମେ ଆମେ ଦେଖିବା ସୂକ୍ଷ୍ମ କୋଣ। ଯିଏ 90 ଡିଗ୍ରୀରୁ କମ୍ ସେ ହେଲା ସୂକ୍ଷ୍ମ କୋଣ। 30 ଡିଗ୍ରୀ ହେଲା, 87 ଡିଗ୍ରୀ ହେଲା, 60 ଡିଗ୍ରୀ ହେଲା ଏବଂ 77 ଡିଗ୍ରୀ, ନା 63 ଡିଗ୍ରୀ ଏଇଠି ଆମର ରହିଛି, 63 ଡିଗ୍ରୀ ଏବଂ 13 ଡିଗ୍ରୀ। ଏ ହେଲା ଆମର ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ କମ୍ ସମକୋଣ ଆମର 90 ଡିଗ୍ରୀ। ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ କିଏ ରହିଛି? 103 ଡିଗ୍ରୀ ରହିଛି ଏବଂ 117 ଡିଗ୍ରୀ ରହିଛି। ଏ ଦୁଇଟା ହେଲା ଆମର ସ୍ଥୂଳ କୋଣ। ଅନୁପୂରକ ଯୋଡ଼ି କାହା କହିବା? ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ। ତ ଏ ଦେଖିବା ଆମେ କେଉଁ ଦୁଇଟାକୁ ମିଶେଇଲେ ଆମର 90 ଡିଗ୍ରୀ ହେବ। 30 ଡିଗ୍ରୀ ଏବଂ 60 ଡିଗ୍ରୀ, ଏଇଟା ଅନୁପୂରକ ଯୋଡ଼ି। ତାପରେ ଆମର ଏଇଟା 77 ରହିଛି ଏବଂ 13, ଏଇଟା ଯେଉଁ ରହିଲା, ଏ ଦୁଇଟା ମଧ୍ୟ ଆମର ମିଶେଇଲେ 90 ଡିଗ୍ରୀ ହେବ। ତ ଏ ବି ଅନୁପୂରକ ଯୋଡ଼ି। ତାପରେ ରହିଛି ଆମର 103 ଏବଂ 77, ଏ ଦୁଇଟା ମଧ୍ୟ ଆମର 180ର ହେବ। ଏ ହେଲା ଆମର ପରିପୂରକ ଯୋଡ଼ି। ଆଉ ଗୋଟେ ରହିଲା 117 ଏବଂ ଆମର 63, ଏ ଦୁଇଟାକୁ ମିଶେଇଲେ ମଧ୍ୟ ଆମର 180 ଡିଗ୍ରୀ ହେବ। ତ ଏ ହେଲା ଆମର ପରିପୂରକ କୋଣ ଯୋଡ଼ି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 90 ଡିଗ୍ରୀର ପରିପୂରକ କୋଣର ପରିମାଣ। 90 ଡିଗ୍ରୀର ପରିପୂରକ କେଉଁ ଦୁଇଟା କୋଣକୁ ମିଶାଇ ଦେଲେ ଆମର 180 ଡିଗ୍ରୀ ହେବ? 45 ଡିଗ୍ରୀ, 180 ଡିଗ୍ରୀ, 90 ଡିଗ୍ରୀ। ତ 90 ଡିଗ୍ରୀରେ ଯଦି ଆମେ 90 ଡିଗ୍ରୀ ମିଶାଇ ଦେବା, ତ ଏ ହେଇଯିବ ଆମର ପରିପୂରକ କୋଣ। ତ 180 ଡିଗ୍ରୀ ପରିପୂରକ କୋଣ, ଏଠି ଆମେ ଲେଖିବା 90 ଡିଗ୍ରୀ। 70 ଡିଗ୍ରୀର ଅନୁପୂରକ କୋଣର ପରିମାଣ 110, 20, 70। 70ରେ ଆମେ କେତେ ମିଶାଇଲେ 90 ଡିଗ୍ରୀ ହେବ? ଅନୁପୂରକ କୋଣ ହେବା ପାଇଁ 90 ଡିଗ୍ରୀ ଦରକାର। ତ 70ରେ ଆମେ ଯଦି 20 ମିଶାଇ ଦେବା, ଏହି 90 ଡିଗ୍ରୀ ହେଇଯିବ। ତ ଏ ହେବ ଆମର ଅନୁପୂରକ କୋଣ। 27 ଡିଗ୍ରୀର ଅନୁପୂରକ କୋଣର ପରିମାଣ ଓ ପରିପୂରକ କୋଣର ପରିମାଣ। 27 ଡିଗ୍ରୀରେ ଆମେ ଯଦି 63 ଡିଗ୍ରୀ ମିଶେଇବା, ଏ ହେଇଯିବ 90 ଡିଗ୍ରୀ। ତ ଏ ହେଲା ଦୁଇଟା ହେଲା ଅନୁପୂରକ କୋଣ। ଏବଂ 27 ଡିଗ୍ରୀରେ ଯଦି ଆମେ 153 ଡିଗ୍ରୀ ମିଶେଇବା, ତ ଏ ହେଇଯିବ ଆମର 180 ଡିଗ୍ରୀ। ଏ ହେଲା ଆମର ପରିପୂରକ କୋଣ। ଏକ ସୂକ୍ଷ୍ମ କୋଣର ଅନୁପୂରକ କୋଣ ଏକ ଡେସ୍। ତ ସୂକ୍ଷ୍ମ କୋଣ, ଦୁଇଟା କୋଣ ଯେତେବେଳେ ଆମର 90 ଡିଗ୍ରୀ ହବ, ଗୋଟିଏ ସୂକ୍ଷ୍ମ କୋଣ ହେଲେ ଆଉ ଗୋଟିଏ ମଧ୍ୟ ସୂକ୍ଷ୍ମ କୋଣ ହବ। ତ ଏଠି ଆମେ କ'ଣ ଲେଖିବା? ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ତ ଏଇଟା ହେଇଯିବ ଆମର ସୂକ୍ଷ୍ମ କୋଣ। ନେକ୍ସଟ ରହିଲା ଆମର ପିଲାମାନେ, ଏକ ସ୍ଥୂଳ କୋଣର ପରିପୂରକ କୋଣ ଏକ ଡେସ୍ କୋଣ। ଯଦି ଗୋଟିଏ 90 ଡିଗ୍ରୀରୁ ଅଧିକ ରହିଛି, ତ ଏଇଟା 90 ଡିଗ୍ରୀରୁ କମ୍ ହବ। ତ ଏଇଠି ମଧ୍ୟ ଆମର ହେଇଯିବ ସୂକ୍ଷ୍ମ କୋଣ। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦ 27 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। ଏ ସେସନଟି ତମକୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।